ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ସେପ୍ଟେମ୍ବର 2 ଶନିବାର, ଜାଣିବା ସକାଳର ମୁଖ୍ୟ ଖବର।
ଆଜି ଇସ୍ରୋର ସୂର୍ଯ୍ୟ ଅଭିଯାନ ଆଦିତ୍ୟ L1। ଚନ୍ଦ୍ର ଅଭିଯାନର ସଫଳତା ପରେ ଭାରତ ଏବେ ସୂର୍ଯ୍ୟ ମିଶନର ଆରମ୍ଭ କରିବାକୁ ଯାଉଛି। ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ ସୂର୍ଯ୍ୟଯାନ ଆଦିତ୍ୟ L1କୁ ଆଜି ପୂର୍ବାହ୍ନ 11ଟା 50ରେ PSLV C57 rocket ଜରିଆରେ ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ପ୍ରକ୍ଷେପଣ କରିବ। ଏଥିଲାଗି ଇସ୍ରୋ ଶୁକ୍ରବାର ଦ୍ୱିପ୍ରହର 12ଟା 10 ମିନିଟରୁ ସୋଲାର ମିଶନ ଆଦିତ୍ୟ L1 launch କରିବା ଲାଗି ଅବଗଣନା ଆରମ୍ଭ କରିଦେଇଛି। ସୂର୍ଯ୍ୟକୁ ଅଧ୍ୟୟନ କରିବାରେ ଏହା ପ୍ରଥମ ଭାରତୀୟ ମିଶନ ହେବ। ଦୁଇଟି ଲଘୁଚାପ, 12 ଯାଏ ବର୍ଷା। କିଛି ଦିନ ଧରି ଗାଏବ ହୋଇଥିବା ବର୍ଷା ରାଜ୍ୟକୁ ପୁଣି ଫେରିବ। 2 ତାରିଖରୁ 12 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ପରକୁ ପର ଦୁଇଟି ଲଘୁଚାପ ପ୍ରଭାବରେ ଅଧିକାଂଶ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛନ୍ତି। ଏ ମାସରେ ଦୁଇ ଦୁଇଟି ଲଘୁଚାପ ହୋଇପାରେ। ପ୍ରଥମେ 4 ତାରିଖରେ ଓଡ଼ିଶା ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଦ୍ୱିତୀୟ ସପ୍ତାହ ଶେଷ ବେଳକୁ ଆଉ ଏକ ଲଘୁଚାପ ହେବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ର ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଓଡ଼ିଶାର ସାତଟି ସାମଗ୍ରୀକୁ ଜିଆଇ ଟ୍ୟାଗ୍। ଓଡ଼ିଶା ପାଇଁ ବହୁତ ବଡ଼ ଖୁସି ଖବର। ଦୀର୍ଘଦିନ ଅପେକ୍ଷାର ଅନ୍ତ ହେବାକୁ ଯାଉଛି। ଖୁବ୍ ଶୀଘ୍ର ଭୌଗୋଳିକ ସୂଚକାଙ୍କ ଜିଆଇ ପାଇବ ଓଡ଼ିଶାର ସାତ ସାମଗ୍ରୀ। ମାତ୍ର ଆଉ କିଛି ମାସର ଅପେକ୍ଷା। ଏହାପରେ ଓଡ଼ିଶାର ସାତଟି ପ୍ରସିଦ୍ଧ ସାମଗ୍ରୀ ଜିଆଇ ମାନ୍ୟତା ପାଇବ। ଏନେଇ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ଜିଆଇ ଜର୍ନାଲ ପ୍ରକାଶ ପାଇଛି। ଏହି ସାତଟି ସାମଗ୍ରୀ ମଧ୍ୟରେ ଓଡ଼ିଶାର ଖଜୁରୀ ଗୁଡ଼, ଢେଙ୍କାନାଳ ମଗଜି ଲଡ଼ୁ, ଶିମିଳିପାଳ କାଇ ଚଟଣି, ନୟାଗଡ଼ କଣ୍ଟେଇ ମୁଣ୍ଡି ବାଇଗଣ, କପଡ଼ା ଗଣ୍ଡା ଡଙ୍ଗରିଆ କନ୍ଧ ଏମ୍ବ୍ରୋଡୋରୀ ଶାଲ, କୋରାପୁଟ କଳାଜିରା ଚାଉଳ ଓ ଲାଞ୍ଜିଆ ସଉରା ଚିତ୍ରକଳା ଇଡ଼ିତାଲ ରହିଛି। ଇଣ୍ଡିଆ ମେଣ୍ଟର ମୋଦି ମୁକାବିଲା ପାଇଁ ରଣନୀତି ପ୍ରସ୍ତୁତ। ଆଗାମୀ ଲୋକସଭା ନିର୍ବାଚନ ମିଳିତ ଭାବେ ଲଢ଼ିବାକୁ ସଂକଳ୍ପ ନେଇଛି 14 ଦଳକୁ ନେଇ ଗଠିତ ଇଣ୍ଡିଆ ମେଣ୍ଟ। ଏଥିପାଇଁ ରାଜ୍ୟ ସ୍ତରରେ ଆସନ ବୁଝାମଣା ଖୁବ୍ ଶୀଘ୍ର କରାଯିବ। ମୋଦିଙ୍କୁ ମୁକାବିଲା କରିବାକୁ ଆଜି ଏମିତି ରଣନୀତି ପ୍ରସ୍ତୁତ ହୋଇଛି ମୁମ୍ବାଇରେ ଚାଲିଥିବା ଇଣ୍ଡିଆ ମେଣ୍ଟ ବୈଠକରେ। ମୁମ୍ବାଇରେ ଗତ 2 ଦିନ ଧରି ଚାଲିଥିବା Indian National Developmental Inclusive Alliance ମେଣ୍ଟର ତୃତୀୟ ବୈଠକ ଆଜି ଶେଷ ହୋଇଛି। ବଢ଼ିଲା ନନ୍ଦନକାନନ ସଫାରି ଟିକେଟ୍ ମୂଲ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନର ଚାରିଟି ବାଘ, ସିଂହ, ଭାଲୁ, ତୃଣଭୋଜୀ ସଫାରି ଟିକେଟ୍ ଦର ବଢ଼ିଛି। ପୂର୍ବରୁ କିଛି ଘୋଷଣା ନକରି କର୍ତ୍ତୃପକ୍ଷ ଟିକେଟ୍ ଦର 5 ଟଙ୍କା 10 ଟଙ୍କା ବୃଦ୍ଧି କରିଛନ୍ତି। ଏହାକୁ ନେଇ କିଛି ପର୍ଯ୍ୟଟକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ରହିଛି ସଫାରି ବ୍ୟବସ୍ଥା। ପର୍ଯ୍ୟଟକମାନେ ଚାରିଟି ସଫାରିରେ ଖୋଲାରେ ବିଚରଣ କରୁଥିବା ବାଘ, ଭାଲୁ, ସିଂହ, ହରିଣ, ସମ୍ବର, ନୀଳଗାଈ ଆଦିଙ୍କୁ ଦେଖିପାରିବେ। ସେଥିପାଇଁ ପର୍ଯ୍ୟଟକଙ୍କ ପାଇଁ ନନ୍ଦନକାନନ ପକ୍ଷରୁ ସ୍ୱତନ୍ତ୍ର ବସ୍ ବ୍ୟବସ୍ଥା ରହିଛି। ପୂର୍ବରୁ ଏହି ସଫାରି ବସ୍ରେ ବୁଲିବା ପାଇଁ ସାଧାରଣ ବସ୍ ଟିକେଟ୍ ପିଛା 60 ଟଙ୍କା ଓ ଶୀତତାପ ନିୟନ୍ତ୍ରଣ ବସ୍ ପିଛା 90 ଟଙ୍କା ମୂଲ୍ୟ ଥିଲା। ନୂତନ ଦର ଅନୁଯାୟୀ ପର୍ଯ୍ୟଟକ ଏବେ ଚାରିଟି ସଫାରି ବୁଲିବା ପାଇଁ ସାଧାରଣ ବସ୍ରେ 65 ଟଙ୍କା ଓ ଶୀତତାପ ନିୟନ୍ତ୍ରଣ ବସ୍ରେ 100 ଟଙ୍କା ଦେବାକୁ ପଡ଼ିବ। ରାଜ୍ୟ ଜିଏସ୍ଟି ଆଦାୟ 14% ବଢ଼ିଛି। ଚଳିତ ବର୍ଷ ଅଗଷ୍ଟ ମାସରେ ଦେଶରେ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟି ଆଦାୟ 11% ବୃଦ୍ଧି ପାଇଛି। ଆଲୋଚ୍ୟ ସମୟରେ ଦେଶରେ ମୋଟ 1.59 ଲକ୍ଷ କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଥିବା ଜଣାପଡ଼ିଛି। ଓଡ଼ିଶାର ଜିଏସ୍ଟି କଥା ବିଚାରକୁ ନେଲେ ରାଜ୍ୟ ରେକର୍ଡ 4408.27 କୋଟିର ପରୋକ୍ଷ ଟିକସ ଆଦାୟ କରିଛି। ଗତ ବର୍ଷ ଏହା 3883.90 କୋଟି ଟଙ୍କା ଥିଲା। ଉକ୍ତ ତୁଳନାରେ ଏ ବର୍ଷ ଅଗଷ୍ଟରେ ଟିକସ ଆଦାୟ 13.50% ବଢ଼ିଛି। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଅବୈଧ ବିବାହିତାରୁ ଜନ୍ମିତ ଶିଶୁ ବୈଧ। କୌଣସି ଅବୈଧ ବିବାହରୁ ଜନ୍ମିତ ଶିଶୁ ବୈଧ ଏବଂ ସେମାନେ ମାତାପିତାଙ୍କ ସମ୍ପତ୍ତିରୁ ଭାଗ ପାଇବାକୁ ହକଦାର ବୋଲି ସୁପ୍ରିମକୋର୍ଟ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏପରି ମାମଲାରେ ଝିଅମାନଙ୍କ ମଧ୍ୟ ସମାନ ଅଧିକାର ରହିବ। ଭାରତର ପ୍ରଧାନ ବିଚାରପତି ସିଜେଆଇ ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ 2011 ମସିହାରେ ରେୱାନସିଦ୍ଧପ୍ପା ବନାମ ମଲ୍ଲିକାର୍ଜୁନ ମାମଲାରେ ଶୁଣାଣି କରି ଏହା କହିଛନ୍ତି। ଏହି ନିଷ୍ପତ୍ତି କେବଳ ହିନ୍ଦୁ ମିତାକ୍ଷର ଆଇନ ଦ୍ୱାରା ଶାସିତ ହିନ୍ଦୁ ସଂଯୁକ୍ତ ପରିବାରର ସମ୍ପତ୍ତି ଉପରେ ଲାଗୁ ହେବ। ଆରବିଆଇ ଗଭର୍ଣ୍ଣରଙ୍କୁ ଏ+ ମାନ୍ୟତା। ଗ୍ଲୋବାଲ ଫାଇନାନ୍ସ ମାଗାଜିନ୍ ପକ୍ଷରୁ ସେଣ୍ଟ୍ରାଲ ବ୍ୟାଙ୍କ ରିପୋର୍ଟ କାର୍ଡ 2023 ପ୍ରକାଶ ପାଇଛି। ଏଥିରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ତଥା ଓଡ଼ିଆ ପୁଅ ଶକ୍ତିକାନ୍ତ ଦାସଙ୍କୁ ଏ+ ମାନ୍ୟତା ରହିଛି। ତାଲିକାରେ ସେ ପ୍ରଥମରେ ରହିଛନ୍ତି। ଏ ମାନ୍ୟତା ପାଇବାରେ ବିଶ୍ୱର ତିନି ଶ୍ରେଷ୍ଠ କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣରଙ୍କ ମଧ୍ୟରେ ଶକ୍ତିକାନ୍ତ ରହିଛନ୍ତି। ମାଗାଜିନ୍ ଏହାର ଅକ୍ଟୋବର ସଂସ୍କରଣ ପ୍ରିଣ୍ଟ ଓ ଡିଜିଟାଲରେ ବ୍ୟାଙ୍କରଙ୍କ ସମ୍ପର୍କରେ ଏକ ଆଲେଖ୍ୟ ପ୍ରକାଶ କରିବ।
କମର୍ସିଆଲ ଏଲପିଜି ଦର 158 ଟଙ୍କାକୁ ହ୍ରାସ। ଏଲପିଜି ଉପଭୋକ୍ତାଙ୍କୁ ଆଶ୍ୱସ୍ତି। ଦେଶରେ ତୈଳ ବିପଣନ କମ୍ପାନୀଗୁଡ଼ିକ କମର୍ସିଆଲ ଏଲପିଜି ଦର ସିଲିଣ୍ଡର ପିଛା 158 ଟଙ୍କା ହ୍ରାସ କରିଛନ୍ତି। ପରବର୍ତ୍ତୀ ଦର ଶୁକ୍ରବାରଠାରୁ ଲାଗୁ ହେବ। ବର୍ତ୍ତମାନ ନୂଆଦିଲ୍ଲୀରେ 19 କିଲୋ ବିଶିଷ୍ଟ ସିଲିଣ୍ଡରର ଦର 1522 ଟଙ୍କାକୁ ହ୍ରାସ ହୋଇଛି। ଏହା ପୂର୍ବରୁ ରକ୍ଷାବନ୍ଧନ ଦିନ କେନ୍ଦ୍ର ସରକାର ସର୍ବସାଧାରଣ ବ୍ୟବହାର କରୁଥିବା ଏଲପିଜି ଦର 200 ଟଙ୍କା ହ୍ରାସ କରିଥିଲେ। ଅନିୟମିତତା ବର୍ଷାକୁ ନେଇ ଚାଷୀ ଚିନ୍ତାରେ। ଅଗଷ୍ଟ ମାସରେ ଜିଲ୍ଲାରେ ଯେତିକି ବର୍ଷା ହେବା କଥା, ତଥ୍ୟ ଅନୁଯାୟୀ ଟାର୍ଗେଟ ପୂରଣ ହୋଇଛି। ତେବେ ଅନିୟମିତତା ବର୍ଷା ବର୍ତ୍ତମାନ ଜିଲ୍ଲାରେ ମରୁଡ଼ି ସ୍ଥିତି ଉତ୍ପନ୍ନ କରିଛି। ତଥ୍ୟ କହୁଛି, ଅଗଷ୍ଟ ମାସରେ ଜିଲ୍ଲାରେ ଯେତିକି ବର୍ଷା ହେବା କଥା, ତା'ଠାରୁ ଅଧିକ ବର୍ଷା ହୋଇଛି। କିନ୍ତୁ ବାସ୍ତବତା ପ୍ରଥମ 2-3 ଦିନ ପ୍ରବଳ ବର୍ଷା ହେବା ପରେ ଆକାଶ ଏକ ପ୍ରକାର ମେଘଶୂନ୍ୟ ହୋଇଯାଇଛି। ଗତ ଏକ ସପ୍ତାହ ହେଲା ବୁନ୍ଦାଏ ବର୍ଷା ହୋଇନଥିବାରୁ ବର୍ତ୍ତମାନ ଅନେକ ଜମି ଶୁଖିଲା ପଡ଼ିଛି। ବର୍ଷାର ଅନିୟମିତତାକୁ ନେଇ ବର୍ତ୍ତମାନ ଚାଷୀ ଚିନ୍ତାରେ ପଡ଼ିଛନ୍ତି।
ଜମ୍ମୁ କାଶ୍ମୀରରେ ନିର୍ବାଚନ ପାଇଁ ସୁପ୍ରିମକୋର୍ଟଙ୍କୁ ଜଣାଇଲେ କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦକୁ ବିରୋଧ କରି ଆଗତ ଏକାଧିକ ପିଟିସନ ଉପରେ ସୁପ୍ରିମକୋର୍ଟରେ ଆଜି ଲଗାତାର ତ୍ରୟୋଦଶ ଦିନ ପାଇଁ ଶୁଣାଣି ହୋଇଛି। ଶୁଣାଣି ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଦର୍ଶାଇଥିଲେ, ଆମେ ଜମ୍ମୁ କାଶ୍ମୀରରେ ଯେକୌଣସି ସମୟରେ ନିର୍ବାଚନ କରିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେଠାରେ ପ୍ରଥମେ ପଞ୍ଚାୟତ ଓ ପୌର ନିର୍ବାଚନ ହେବ ଏବଂ ତା'ପରେ ବିଧାନସଭା ନିର୍ବାଚନ କରାଯିବ। ତେବେ କେଉଁ ନିର୍ବାଚନ ପ୍ରଥମେ ହେବ, ତାହା କେନ୍ଦ୍ରୀୟ ନିର୍ବାଚନ କମିଶନ ଏବଂ ରାଜ୍ୟ ନିର୍ବାଚନ କମିଶନ ସ୍ଥିର କରିବେ ବୋଲି ସେ ଦର୍ଶାଇଥିଲେ। ଇଣ୍ଡିଆ ବୈଠକରେ 28 ଦଳର 63 ନେତା। ବିରୋଧୀ ରାଜନୈତିକ ଦଳଗୁଡ଼ିକୁ ନେଇ ଗଠିତ ମେଣ୍ଟ ଇଣ୍ଡିଆର ଦୁଇଦିନିଆ ବୈଠକ ଗୁରୁବାର ସନ୍ଧ୍ୟାରେ ସ୍ଥାନୀୟ ଗ୍ରାଣ୍ଡ ହାୟତ ହୋଟେଲରେ ଆରମ୍ଭ ହୋଇଛି। ବୈଠକରେ 28ଟି ଅଣ ବିଜେପି ଦଳର 63 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି। ବୈଠକରେ ଉପସ୍ଥିତ ରାଜନେତାମାନେ ଆଗାମୀ ଲୋକସଭା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାରଙ୍କୁ ପରାସ୍ତ କରିବା ଲାଗି ରଣନୀତି ବାବଦରେ ଆଲୋଚନା କରୁଛନ୍ତି। ଜୟା ବର୍ମା ସିହ୍ନା ରେଳ ବୋର୍ଡର ନୂଆ ଅଧ୍ୟକ୍ଷ। ଜୟା ବର୍ମା ସିହ୍ନା ରେଳ ବୋର୍ଡର ନୂଆ ଅଧ୍ୟକ୍ଷ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସିଇଓ ଭାବେ ନିଯୁକ୍ତି ହୋଇଛନ୍ତି। ଏହି ପଦରେ ନିଯୁକ୍ତି ପାଇବାରେ ସେ ହେଉଛନ୍ତି ପ୍ରଥମ ମହିଳା ଅଧିକାରୀ। ଅନିଲ କୁମାର ଲାହୋଟିଙ୍କ ସ୍ଥାନରେ ତାଙ୍କୁ ଏହି ନିଯୁକ୍ତି ମିଳିଛି। ମଣିପୁରରେ ପୁଣି ହିଂସା, 4 ମୃତ। ମଣିପୁରରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଦେଖାଦେଇଥିବା ହିଂସା ଥମିବାର ନାଁ ଧରୁନାହିଁ। ମଙ୍ଗଳବାରରୁ ଗୁରୁବାର ମଧ୍ୟରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ଗୁଳି ବିନିମୟ ଯୋଗୁଁ 4 ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ଚୁରାଚାନ୍ଦପୁର ଓ ବିଷ୍ଣୁପୁର ଜିଲ୍ଲା ସୀମାରେ ହିଂସା ଜାରି ରହିଛି। ମଙ୍ଗଳବାର ଖୈରେନଟାକ ଅଞ୍ଚଳରେ ଦୁଇ ସମ୍ପ୍ରଦାୟ ଗୁଳି ବିନିମୟ ହେବାରୁ 2 ଜଣଙ୍କ ଜୀବନ ଯାଇଥିବା ବେଳେ 8 ଜଣ ଆହତ ହୋଇଥିଲେ। ସେହିପରି ବୁଧବାର ଦୁଇ ଯବାନଙ୍କ ସହ 7 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗୁରୁବାର ଚୁରାଚାନ୍ଦପୁରର 2 ଜଣ ପ୍ରାଣ ହରାଇଛନ୍ତି। କୁକି ସମ୍ପ୍ରଦାୟ ରହୁଥିବା ଗାଁ ଉପରକୁ ପ୍ରତିପକ୍ଷ ମୈତେଇ ସମ୍ପ୍ରଦାୟ ତରଫରୁ ବୋମା ମାଡ଼ କରାଯାଉଥିବା ଜଣାପଡ଼ିଛି। ଦ୍ରୁତ ଗତିରୁ 70% ଦୁର୍ଘଟଣା ଘଟୁଛି। ଦ୍ରୁତ ଗତିରୁ ଓଡ଼ିଶାରେ ପ୍ରାୟ 70% ଦୁର୍ଘଟଣା ଘଟୁଛି। ଗଲା 10 ବର୍ଷରେ ରାଜ୍ୟରେ ପ୍ରାୟ 45,000 ବ୍ୟକ୍ତିଙ୍କ ମୁଣ୍ଡ ଗଲାଣି, ଯେଉଁଥିରୁ 70% ହେଉଛନ୍ତି ଯୁବପିଢ଼ି। ଦୁର୍ଘଟଣା ପ୍ରବଣ ଜିଲ୍ଲା ହେଉଛି ଯାଜପୁର, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର, ଗଞ୍ଜାମ, କଟକ ଓ ଖୋର୍ଦ୍ଧା। ଦୁର୍ଘଟଣାର ଏହି ବର୍ଦ୍ଧିତ ଗ୍ରାଫକୁ ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିନ୍ତା ପ୍ରକଟ କରିଛନ୍ତି। ସଡ଼କ ସୁରକ୍ଷା ଜନିତ ଯୋଜନା, ସଚେତନତା ଓ ଅଭିଯାନକୁ ଆହୁରି କ୍ରିୟାଶୀଳ କରାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ୱିଟରରେ ମିଳିବ ଅଡିଓ ଭିଡିଓ କଲ୍ ସେବା। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଅଡିଓ ଭିଡିଓ କଲ୍ ସେବା ଉପଲବ୍ଧ ହୋଇପାରିବ। ଟ୍ୱିଟର କମ୍ପାନୀର ମାଲିକ ଏଲନ ମସ୍କ ଆଜି ଏହି ଘୋଷଣା କରିଛନ୍ତି। ନିକଟରେ ଟ୍ୱିଟର ଡିଜାଇନର ଆଣ୍ଡ୍ରିଆ କନୱେ ଏକ ପୋଷ୍ଟରେ ଲେଖିଥିଲେ କି ଏବେ ଏବେ ଟ୍ୱିଟରରେ ଜଣଙ୍କୁ କଲ୍ କରିଥିଲି। ଏହାପରେ ମିଡିଆ ରିପୋର୍ଟରେ ଖୁବ୍ ଶୀଘ୍ର ଟ୍ୱିଟରରେ ଏହି ଫିଚର ଆସିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏହାପରେ କମ୍ପାନୀର ସିଇଓ ଲିଣ୍ଡା ୟାକାରିନୋ ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତକାର ଦେବା ଅବସରରେ ଏକଥା ସ୍ପଷ୍ଟ କରିଥିଲେ। ଫେବୃଆରୀ ସୁଦ୍ଧା ପାକିସ୍ତାନରେ ସାଧାରଣ ନିର୍ବାଚନ। ଆସନ୍ତା ଫେବୃଆରୀ ସୁଦ୍ଧା ପାକିସ୍ତାନରେ ସାଧାରଣ ନିର୍ବାଚନ ଶେଷ କରାଯିବ ବୋଲି ସେଠାକାର ନିର୍ବାଚନ ଆୟୋଗ ତରଫରୁ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ପାକିସ୍ତାନର ଆର୍ଥିକ ସ୍ଥିତି ଶୋଚନୀୟ ଥିବାରୁ ସେଠାରେ ସାଧାରଣ ନିର୍ବାଚନ ନେଇ ବିଭିନ୍ନ ରାଜନୈତିକ ଦଳମାନଙ୍କ ତରଫରୁ ସନ୍ଦେହ ପ୍ରକାଶ ପାଇଥିଲା। ତେବେ ଆସନ୍ତା ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ମଧ୍ୟଭାଗରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ନିର୍ବାଚନ ଆୟୋଗ ତରଫରୁ ସ୍ପଷ୍ଟ କରି ଦିଆଯାଇଛି। ପୁଣି ଅଡୁଆରେ ଆଦାନୀ ଗ୍ରୁପ୍। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ଦୀର୍ଘ ଦିନ ଘାଣ୍ଟି ହେବା ପରେ ପୁଣି ଅଡୁଆରେ ଆଦାନୀ ଗ୍ରୁପ୍। କମ୍ପାନୀକୁ ନେଇ ଆଉ ଏକ ବିଦେଶୀ ରିପୋର୍ଟ ପ୍ରକାଶ ପାଇଛି। Organised Crime and Corruption Reporting Project OCCRP ପକ୍ଷରୁ ଦାବି କରାଯାଇଛି ଯେ ଆଦାନୀ ଗ୍ରୁପ୍ ନିବେଶକମାନେ ଗୋପନ ଭାବେ ନିଜ ସେୟାରକୁ ନିଜେ କିଣି ବଜାରରେ ଲକ୍ଷ ଲକ୍ଷ ଟଙ୍କା ଡଲାର ନିବେଶ କରୁଛନ୍ତି। ଏହି ରିପୋର୍ଟ ଆସିବା ପରେ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ 2ରୁ 5% ପତନ ଘଟିଛି। 3 ଘଣ୍ଟାରେ କମ୍ପାନୀ ବଜାର ପୁଣି 35,000 କୋଟି ସଙ୍କୁଚିତ ହୋଇଥିବା ଜଣାପଡ଼ିଛି। ମୁଦ୍ରାସ୍ଫୀତି 30 ବେସିସ୍ ପଏଣ୍ଟ ଖସିବ। ସମ୍ପ୍ରତି ଘରୋଇ ଏଲପିଜି ଦରରେ 200 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଚଳିତ ଆର୍ଥିକ ବର୍ଷ ମୁଦ୍ରାସ୍ଫୀତିରେ 10ରୁ 30 ବେସିସ୍ ପଏଣ୍ଟ ହ୍ରାସ ଘଟିପାରେ ବୋଲି ଅର୍ଥନୀତିଜ୍ଞମାନେ ଅନୁମାନ କରିଛନ୍ତି। କେବଳ ସେପ୍ଟେମ୍ବରରେ ଏଥିରେ 20ରୁ 30 ବେସିସ୍ ପଏଣ୍ଟ ହ୍ରାସ ଘଟିବ ବୋଲି ଅନୁମାନ କରାଯାଇଛି। ସେପ୍ଟେମ୍ବରରେ ମୁଦ୍ରାସ୍ଫୀତି 6% ତଳକୁ ଖସିପାରେ ବୋଲି ଅର୍ଥନୀତିଜ୍ଞମାନେ ପ୍ରକାଶ କରିଛନ୍ତି।
ଆଜି ଏସିଆ କପ୍, ଭାରତ ପାକିସ୍ତାନ ସାମ୍ନାସାମ୍ନି। ପ୍ରତୀକ୍ଷାର ଅନ୍ତ ଘଟିଛି, ଉତ୍ସାହ ଶିଖର ଛୁଇଁଛି। ଶ୍ରୀଲଙ୍କାର କାଣ୍ଡି ସହର ଲୋକାରଣ୍ୟ ହୋଇସାରିଛି। କ୍ରିକେଟ ଗ୍ରାଉଣ୍ଡରେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଆଜି ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଉଭୟ ଦଳର ସମର୍ଥକ ପାଲେକେଲି ଗ୍ରାଉଣ୍ଡରେ ନିଜ ନିଜ ଦେଶର ଜାତୀୟ ପତାକା ଉଡ଼ାଇବାକୁ ଅପେକ୍ଷା କରିଛନ୍ତି। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, 4 ବର୍ଷ ପରେ ଉଭୟ ଦଳ କୌଣସି ଦିନିକିଆ ମ୍ୟାଚରେ ପରସ୍ପରକୁ ଭେଟିବେ।